ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଟା ମୋ first YouTube channel, first video. ମୁଁ ଯାଇଥିଲି ଗୋଟେ ମନ୍ଦିରକୁ, ଯାହାର ଯେଉଁ ନାଁ କି ମୁଁ ଆପଣଙ୍କୁ ମେନସନ୍ କରିଛି, ଗୁପ୍ତେଶ୍ୱର ମନ୍ଦିର। ଏଇଟା ଗଜପତି ଜିଲ୍ଲାରେ ଅବସ୍ଥିତ। ଏଇ ଗାଁରେ ଫାଷ୍ଟଲି ମନ୍ଦିର ପ୍ରତିଷ୍ଠା ହେଇଯାଇଥିଲା। ମୁଁ ଏଇଟା ମୋତେ ଇନଭିଟେସନ୍ ଥିଲା କି ମନ୍ଦିର ପ୍ରତିଷ୍ଠାର ବର୍ଷ ପୁରାଣି ପାଇଁ, ମାନେ ୱାନ୍ ଇୟର୍ ପୁରିଲା ଏଇ ମନ୍ଦିର, ତ ସେଇଥିପାଇଁ ଗୋଟେ ଫଙ୍କସନ୍ ରଖାଯାଇଥିଲା। ତ ସେଇଠି ମୋତେ ଇନଭିଟେସନ୍ ଥିଲା, ତ ମୁଁ ଯାଇଥିଲି। ଆଉ 380 ପାହାଚ ଏଇଟା ଚଢ଼ି ଚଢ଼ି ବହୁତ ମୋ ଗୋଡ଼ ତ ବହୁତ ବିନ୍ଧିଲାଣି। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମନ୍ଦିର ବି ବହୁତ ପ୍ରତିଷ୍ଠିତ, ବହୁତ ଭଲ ମନ୍ଦିର। ଯାହା ବି ମନରେ ମାନସିକ କରନ୍ତି, ସବୁ ପୂରଣ ହୁଏ। ଆଉ ମୁଁ ବି ମାନସିକ କରିକି ଆସିଛି। ପ୍ଲିଜ୍ ଗାଇସ୍, ଆପଣ ଯଦି ଚାହୁଁଛନ୍ତି ତ ନିହାତି ଥରେ ଆସି ଏଇ ମନ୍ଦିରରେ ଆପଣଙ୍କ ମନୋକାମନା ନିଶ୍ଚୟ କୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି।